ମନରେଗା ଯୋଜନା ମାଧ୍ୟମରେ ଫରେଷ୍ଟ ବିଭାଗ ପକ୍ଷରୁ ପଥପାର୍ଶ୍ୱରେ ବନୀକରଣ। ବାଙ୍କୀ ବୈଦେଶ୍ୱର ଫରେଷ୍ଟ ବିଭାଗ ଅଧିକାରୀ ରାକେଶ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବୈଦେଶ୍ୱର ସ୍ଥିତ ଚାରିଛକଠାରୁ ଡେଙ୍ଗା ଆମ୍ବ ରୋଡ଼ 1000, ଜୋକଲାଞ୍ଜିଠାରୁ ପାଣିକୋରଡ଼ା 1000, ନୂଆଗାଁଠାରୁ ବ୍ରହ୍ମପୁର ରାସ୍ତାକଡ଼ରେ 1500 ଲିମ୍ବ, କଦମ୍ବ, କୃଷ୍ଣଚୂଡ଼ା ସର୍ବମୋଟ 3500 ଚାରାରୋପଣ କରାଯାଇଛି। ବୃକ୍ଷରୋପଣ କରାଯିବା ଦ୍ୱାରା ପରିବେଶ ସନ୍ତୁଳିତ ହେବା ସହ ସୌନ୍ଦର୍ଯ୍ୟକରଣ ହେବା ସହିତ ଅମ୍ଳଜାନ ସୃଷ୍ଟି କରିବାରେ ସହାୟକ ହେବ ବୋଲି ବୈଦେଶିକ ଫରେଷ୍ଟର ଶ୍ରୀ ରାକେଶ ପଣ୍ଡା କହିଛନ୍ତି। ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।